ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରୋହି ମାଛର ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ରୋହି ମାଛ ମସଲା। ଏହି ରେସିପିଟି ଆପଣମାନେ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ ଆଉ ୟାକୁ ବନେଇବା ମଧ୍ୟ ବହୁତ ହି ସହଜ। ପୁରା ଆମର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ରହିବ, ବହୁତ ହି ଭଲ ଲାଗିବ ଖାଇବାକୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ ଆଉ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ରୋହି ମାଛ ନେଇଛି 700 ଗ୍ରାମର ଆଉ ମାଛକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା, ତ ହଳଦୀ ଲୁଣ ଦେଇଦେବା। ଏଇଠି ମୁଁ ହଳଦୀ ଆଉ ଲୁଣ ଦେଇଦେଲି। ବର୍ତ୍ତମାନ ମୁଁ ଲାଲ ଲଙ୍କାଗୁଣ୍ଡ ଦେଇଦେଉଛି ଏଇଠି ଗୋଟେ ଚାମଚ, କଲର୍ ବହୁତ ବଢ଼ିଆ ଆସିବ। ଆଉ ଏଇଠି ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ। ବର୍ତ୍ତମାନ ଏଇସବୁ ମାଛକୁ ଆମେ ଭଲ ଭାବରେ ମିକ୍ସ କରିକି ମସଲା ସାଙ୍ଗରେ ମାଛକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଗୋଳେଇକି ଆମେ 10ରୁ 15 ମିନିଟ୍ ପୁରା ରେଷ୍ଟ ଦେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଗୋଳେଇ ଦେଲେ। ବର୍ତ୍ତମାନ ତାକୁ ଆମେ ରେଷ୍ଟ ଦେବାକୁ ଛାଡ଼ିଦେବା। ଏ ପାଖରେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇକି ଗରମ କରିବା। ତ କଡ଼େଇରେ ଏଇଠି ଦେଖନ୍ତୁ, ମୁଁ ତେଲ ଦେଇଦେଇଛି 2ରୁ 3 ଚାମଚ। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ତେଲ ଏଇଠି ଗରମ ହେଇଗଲା ପରେ ବର୍ତ୍ତମାନ ଆମେ ମାଛକୁ ସବୁ ଦେଇଦେବା। ମାଛକୁ ଏଇଠି ଆମେ ପୁରା ହାଇ ଫ୍ଲେମ୍ରେ ହିଁ ଦେବା, ମାନେ ଯେତେବେଳେ ଆମେ ମାଛ ଭାଜିବା ତ ତେଲକୁ ହାଇ ଫ୍ଲେମ୍ରେ ହିଁ ଗରମ କରିଥିବା। ତାପରେ ଆମର ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଆମେ ଲୋ ଟୁ ମିଡ଼ିୟମରେ ରଖିକି ଏବେ ମାଛକୁ ଭାଜିବା, କାହିଁକିନା ମାଛରେ ଆମେ ଯେଉଁ ମସଲା ଦେଇଥିଲେ, ତ ସେଥିପାଇଁ ଆମେ ଲୋ ଟୁ ମିଡ଼ିୟମରେ ରଖିକି ମାଛକୁ ଭାଜିବା। ହାଇ ଆଞ୍ଚରେ ମାଛକୁ ଭାଜିଲେ, କାହିଁକିନା ଆମର ମସଲା ଦେଇଛନ୍ତି ତ ଆମର ମସଲା ପୋଡ଼ି ଯାଇପାରେ, ତ ସେଥିପାଇଁ ଆମେ ଲୋ ଟୁ ମିଡ଼ିୟମରେ ଭାଜିବା। ଏଇଠି ଦେଖନ୍ତୁ, ଆମର ମାଛ ଭଲ ଭାବରେ ହେଇଗଲାଣି, ପୁରା ରେଡ଼୍ ରେଡ଼୍ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ତାକୁ ବାହାର କରିକି ସାଇଡ଼୍ କରି ରଖିଦେବା। ତାପରେ ମୁଁ ସେଇ କଡ଼େଇ ନେଇଯାଇଛି। ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଛି ଆଉ ଏଇଠି ଅଧ ଚାମଚ ଜିରା ନେଇଛି ଆଉ କିଛି ଗରମ ମସଲା ନେଇଛି। ଦେଖନ୍ତୁ, ଦୁଇଟା ଗୁଜୁରାତି ଆଉ ଦୁଇଟା ଡାଲଚିନି ଦେଇଛି। ବର୍ତ୍ତମାନ ୟାକୁ ଟିକେ ଭାଜି ନେବା। ତାପରେ ଏବେ ଆମେ ଦେବା ଏଠି ପିଆଜ ପେଷ୍ଟ। ଏଇଠି ମୁଁ ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ ବନେଇ ନେଇଛି। ଏହି ରେସିପିରେ ପିଆଜ ପେଷ୍ଟ ନେବେ, ଦେଖିବେ ବହୁତ ହି ବଢ଼ିଆ ରହିବ ଗ୍ରେଭିଟା ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ଏବେ ଆମେ ତେଲରେ ପିଆଜକୁ ଟିକେ କଞ୍ଚା ସ୍ମେଲ୍ ଗଲା ଯାଏ ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଏଇଠି ବର୍ତ୍ତମାନ ମୁଁ ଦେଉଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ବର୍ତ୍ତମାନ ଏଇସବୁ ମସଲାକୁ ବି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା, ଯେମିତି ଆମର ଅଦା ରସୁଣ ପେଷ୍ଟ କଞ୍ଚା ସ୍ମେଲ୍ ପଳେଇବ। ତ ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେବା ଏଠି ଟମାଟୋ ପେଷ୍ଟ। ଟମାଟୋ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟିକି ରଖିଥିଲି। ବର୍ତ୍ତମାନ ଏଇସବୁ ପେଷ୍ଟକୁ ଦେଇଦେବା ଆଉ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷି ନେବା, ଯେମିତି ଆମର କଞ୍ଚା ସ୍ମେଲ୍ ପଳେଇବ ଆଉ ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଏଇଠି ଆମର ଦେଖନ୍ତୁ, 3ରୁ 4 ମିନିଟ୍ ଗଲା ପରେ ଦେଖନ୍ତୁ, ଆମର ମସଲା ପୁରା ଭଲସେ ହେଇଗଲାଣି। ଏଇଠି ଆମେ ପାଉଡ଼ର ମସଲା ଦେବା। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଛି, ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ଧନିଆ ପାଉଡ଼ର ଅଧ ଚାମଚ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ଆମେ ମସଲାକୁ ସବୁ ଦେଇକି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷି ନେବା। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ଦେଇଦେଉଛି କିଛି କସୁରୀ ମେଥି। କସୁରୀ ମେଥି ନିହାତି ଦେବେ, ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ ମଧ୍ୟ ଏଇ ରେସିପି। ତ ଏବେ ଆମର ମସଲା ଦେଖନ୍ତୁ ପୁରା ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ରେଭି ରଖିବା ପାଇଁ ପାଣି ଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି, କାହିଁକି ନା ମୁଁ ଏଇଠି ମାଛ ମସଲା ବନେଇବି, ତ ସେଥିପାଇଁ ମୋର ଏଇଠି ବେଶୀ ଗ୍ରେଭି ରଖିବା ବି କିଛି ଆବଶ୍ୟକ ନାହିଁ। ତ ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତାପରେ ଏଇସବୁ ଆମର ଫୁଟିଗଲା ପରେ ମାଛକୁ ଆମେ ଦେଇଦେବା। ଏଇଠି ସବୁ ମୁଁ ମାଛକୁ ଦେଇଦେଉଛି। ବର୍ତ୍ତମାନ ଏଇସବୁ ମାଛକୁ ଆମେ ଦେଇସାରିଲା ପରେ ଏବେ ଆମେ କ'ଣ କରିବା, କଭର୍ ଦେଇକି ଭଲସେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଫୁଟେଇବାକୁ ଛାଡ଼ିଦେବା, ଯେମିତି ଆମର ଗ୍ରେଭି ସବୁ ମାଛ ସାଙ୍ଗରେ ପୁରା ମିଶିଯିବ, ମାନେ ମାଛ ଭିତରକୁ ପୁରା ଚାଲିଯିବ ଗ୍ରେଭି, ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମେ କଭର୍ ଦେଇକି ବସେଇଦେବା। ତ କଭର୍ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ଗ୍ରେଭି ବି ଆମର କେତେ ମୋଟା ହେଇଛି। ଖାଇବାକୁ ବହୁତ ହି ଭଲ ଲାଗିବ, ବିଶେଷ କରି ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ହି ଭଲ ଲାଗିବ। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଆଉ ଆମର ଗ୍ରେଭିରେ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏଇଠି ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଲାଷ୍ଟରେ ମୁଁ ଏଇଠି ଗରମ ମସଲା ଅଧ ଚାମଚ ଦେଇଦେଉଛି ଆଉ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଏଇଠି ମୋର ଲାଷ୍ଟରେ ଦେଖନ୍ତୁ ରୋହି ମାଛ ମସଲା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ ଆଉ କେମିତି ଲାଗିଲା ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।